ସିନେମା ଆଉ ସଫଳତା ଏଇଟା ଗୋଟେ ବହୁତ ଆନନ୍ଦ ଦିଏ ଗୋଟେ କଳାକାର ହିସାବରେ, କିନ୍ତୁ ଯେଉଁ ଜିନିଷ ମୁଁ ଅନନ୍ତାଠୁ ପାଉଛି, ବୋଧେ ମୋ ଜୀବନରେ ଏଇଭଳି ଭାବ, ଏଇଭଳିଆ ଓଡ଼ିଆତ୍ୱର ଯେଉଁ ଗୋଟେ ଫିଲିଂ ହଲ୍ ଭିତରେ ଦେଖିବାକୁ ମିଳୁଛି। ଶୋ ସରିଲା ବେଳକୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ବ୍ୟାସକବି ଫକୀରମୋହନ ସେନାପତି ଅମର ରହେ, ଆଉ ତା ସହିତ ବନ୍ଦେ ଉତ୍କଳ ଜନନୀର ନାରା ପଡ଼ୁଛି। ଜାତୀୟତା ବୋଧ, ଜାତି ପାଇଁ, ମାଟି ପାଇଁ, ମା ପାଇଁ ଜୀବନ ଦେଉଥିବା ଗୋଟେ ଅନନ୍ତାର ବୀର କାହାଣୀକୁ, ଶହୀଦର କାହାଣୀକୁ ଯେଉଁ ଭଳିଆ ଭଲ ପାଇବା ମିଳୁଛି, ଏଇଟା ମୋ ସାଙ୍ଗରେ ଆଗରୁ କେବେ ହେଇନଥିଲା। ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଭଲ ପାଇବା ଦେଖୁଛି। ଅନେକ ଦିନ ହେଲାଣି ସିନେମା ରିଲିଜ୍ ହେଲାଣି, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଦର୍ଶକ ଟାଣି ହେଇକି ଆସୁଛନ୍ତି। ଏଇଟା ହେଉଛି 113 ବର୍ଷ ତଳର ଆମ ବ୍ୟାସକବିଙ୍କର ସାହିତ୍ୟର ଏଇଟା ହେଉଛି ଗୋଟେ ଶକ୍ତି। ଆଉ ଅନେକ ଦିନ ପରେ ଆମର ଶେଷ, ଯଦି ଆମେ କ୍ଲାସିକ୍ରୁ କମର୍ସିଆଲ ସିନେମା କଥା କହିବା, ତାହେଲେ 89 ମସିହାରେ, 90 ଦଶକ ପୂର୍ବରୁ ଶାସ୍ତି ଗୋଟେ ଚଳଚ୍ଚିତ୍ର ଥିଲା, ସେଇଟା ଥିଲା ଶେଷ କ୍ଲାସିକ୍ରୁ କମର୍ସିଆଲ। ଏବଂ ତାପରେ 36 ବର୍ଷ ପରେ ପୁଣି ଥରେ ଗୋଟେ କ୍ଲାସିକ୍ ସିନେମା ଯେଉଁଟା ଅନନ୍ତା, ରାଣ୍ଡିପୁଅ ଅନନ୍ତାରୁ ତିଆରି ହେଇଛି। ତ ଗୋଟେ ଖାଲି କ୍ଲାସିକ୍ ସିନେମା ଫେରିଛି ସେୟା ନୁହେଁ, କ୍ଲାସିକ୍ ସିନେମା ପାଇଁ ଦର୍ଶକ ମଧ୍ୟ ହଲ୍କୁ ଫେରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଆଉ ଆଶା କରିବି ଯେ ଏ ଯେଉଁ ଭଲ ପାଇବା ଦର୍ଶକଙ୍କର ବଢ଼ି ବଢ଼ି ଚାଲିଛି, ନିଶ୍ଚିତ କିଛି ଗୋଟେ ନୂଆ ବାଟ ଖୋଲିବ। ଆଜି ଅନେକ ଦର୍ଶକ ଆଶୀର୍ବାଦ କରୁଛନ୍ତି ଏ ସିନେମାକୁ। ଆଶା ବିଶ୍ୱାସ ଯେ ଅନେକ କ୍ଲାସିକ୍ ଏବେ କମର୍ସିଆଲ ରୂପ ନେବ ଏବଂ ବହୁତ ଜଲ୍ଦି କୁନି କୁନି ପିଲାମାନେ, ସ୍କୁଲ ପିଲାମାନେ ସମସ୍ତେ ଏଇ ସିନେମା କେମିତି ଦେଖିବେ ତାର ବାଟ ଖୋଲିବ।
ଟିକେଟ ବ୍ଲାକ୍ରେ ବିକ୍ରି ହେଉଛି ବୋଲି ମଧ୍ୟ ଆପଣ ଗୋଟେ ପୋଷ୍ଟ କରିଥିଲେ। କେତେ ରୋଜଗାର କଲାଣି ସିନେମା?
ସିନେମା ରୋଜଗାର ତ ବହୁତ କରିଛି, କିନ୍ତୁ ତାଠୁ ବଡ଼ କଥା ହେଉଛି ଯେଉଁ ଭଳିଆ ଆଶୀର୍ବାଦ ରୋଜଗାର କରୁଛୁ ଆମମାନେ, ଯେଉଁ ଭଳିଆ ଗୋଟେ ଓଡ଼ିଆତ୍ୱର ଭାବ ରୋଜଗାର କରୁଛୁ ଆମମାନେ। ଗୋଟେ କ୍ଲାସ୍ ଫିଲ୍ମ ଆଉ ତା ସହିତ ଗୋଟେ ମାସ୍ ଫିଲ୍ମରେ ବର୍ତ୍ତମାନ ଆସ୍ତେ ଆସ୍ତେ କନଭର୍ଟ ହେଇ ହେଇଯାଉଛି। କମର୍ସିଆଲ ସକ୍ସେସ୍ ନିହାତି ମିଳୁଛି, ପ୍ରଡ୍ୟୁସର ବି ଖୁସି, କିନ୍ତୁ ସବୁଠୁ ବଡ଼ ଖୁସି ମୁଁ କଳାକାର ହିସାବରେ, ଗୋଟେ ଓଡ଼ିଆ ଭାବରେ ଗୋଟେ ଗର୍ବିତ ହେଇକି ଯେତିକି ଆତ୍ମତୃପ୍ତି ପାଉଛି। ଆଶା କରିବି ଆଉ ବିଶ୍ୱାସ ରଖିବି ଯେ ଆଗକୁ ମଧ୍ୟ ଏମିତି ସିନେମା ହିଁ ମିଳୁଥିବ। ଆଉ ରିମେକ୍ କରିବିନି କି କୌଣସି ଇଆଡ଼ୁ ସିଆଡ଼ୁ ଆଲତୁ ଫାଲତୁ ଚାଲୁ ସିନେମା କରିବିନି। ଏମିତି ସିନେମା କରିବି ଯେଉଁ ସିନେମାରେ ମାଟିର ମହକ ଥିବ, ଯେଉଁଥିରେ ଆମ ରାଜ୍ୟର ବାସ୍ନା ଥିବ।
ଓଟିଟିରେ
ଟ୍ରେଣ୍ଡ କରୁଛି ସୋସିଆଲ ମିଡ଼ିଆରେ ଯେ ଅନନ୍ତାକୁ ଟ୍ୟାକ୍ସ ଫ୍ରି କରାଯାଉ, ନିଛକ ଓଡ଼ିଆ କାହାଣୀ ବ୍ୟାସ। ଆପଣ ସରକାରକୁ ଅନୁରୋଧ କରିବେ କି ନିକଟରେ ମୁଖ୍ୟମନ୍ତ୍ରୀକୁ କାହାକୁ ଭେଟିବାର ଅଛି କି ଯୋଜନା ଅଛି ସେ ନେଇ?
ଏବେ ଟ୍ୱିଟରରେ ବହୁତ ଜାଗାରେ ଆମେ ଗୋଟେ ଜିନିଷ ଦେଖୁଛୁ, ଲୋକମାନଙ୍କର ଯେଉଁ ଭଲ ପାଇବା ଛୁଟୁଛି। ଅନେକ ଲୋକ ଚାହୁଁଛନ୍ତି ଏଇଭଳି ସିନେମାକୁ ଟ୍ୟାକ୍ସ ଫ୍ରି କରାଯାଉ, ଅନେକ ଲୋକ ଚାହୁଁଛନ୍ତି ଏଇଭଳିଆ ସିନେମାକୁ ସ୍କୁଲ କଲେଜ ଲେଭେଲରେ ପହଞ୍ଚାଯାଉ। ମୁଁ ମଧ୍ୟ ନିହାତି ଭାବରେ ଗୁହାରି କରିବା ପାଇଁ ଚାହିଁବି ଆମ ରାଜ୍ୟ ସରକାରଙ୍କୁ, କାହିଁକିନା 36 ବର୍ଷ ପରେ ଗୋଟେ ମୌଳିକ ସିନେମା ହଲ୍କୁ ଫେରିଛି ଆଉ ତାକୁ ଭଲ ପାଇବା ଦେଇକି ଦର୍ଶକ ମଧ୍ୟ ଫେରୁଛନ୍ତି। ହଲ୍ ଭିତରେ ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀର ନାରା ପଡ଼ୁଛି। ତ ନିହାତି ଯଦି ଏଇଭଳି ସିନେମାକୁ ସରକାରୀ ସ୍ତରରେ କିଛି ପ୍ରୋତ୍ସାହନ ମିଳେ, ନିହାତି ଭାବରେ ଟ୍ୟାକ୍ସ ଫ୍ରି ହେଲେ ଏଥିରେ ପ୍ରଯୋଜକର କୌଣସି ଲାଭ ନାହିଁ, ବରଂ ଟିକେଟ୍ ରେଟ୍ କମିଯିବ। ଆଉ ଟିକେଟ୍ ରେଟ୍ କମିଗଲେ ଦର୍ଶକ କମ୍ ପଇସାରେ ଏଇ ସିନେମାକୁ ଦେଖିପାରିବେ। ତ ମୁଁ ଚାହିଁବି ଯେ ଭଗବାନ କରନ୍ତୁ ସବୁ ଦର୍ଶକଙ୍କର ଆଶୀର୍ବାଦ ମିଳୁ, ଏଇଭଳିଆ ସିନେମା ନିହାତି ଭାବରେ ଟ୍ୟାକ୍ସ ଫ୍ରି ଏବଂ ଅନେକ ପ୍ରକାର ପ୍ରୋତ୍ସାହନ ଆଶୀର୍ବାଦ ନିଶ୍ଚିତ ପାଉ। ସାରିଥିଲୁ। ତାପରେ ବହୁତ ସୁନ୍ଦର ଭାବେ ଏବେ ବି ହାଉସଫୁଲ୍ ଆଉ ଏବେ ବି ବହୁତ ବଢ଼ିଆ ବଢ଼ିଆ ଚାଲିଛି। ତ ବର୍ତ୍ତମାନ ମୋତେ ଲାଗୁଛି ଯେ ଆମର ପ୍ରଯୋଜକମାନେ ତାଙ୍କର ଆହୁରି ତାଙ୍କର ବଜେଟ୍ ବଢ଼ି ବଢ଼ି ଚାଲିଥିବ, ଯାହା ତାଙ୍କେ ଇନଭେଷ୍ଟ କରିଥିଲେ ସେମାନେ ପାଉଥିବେ। କିନ୍ତୁ ଏଇଭଳିଆ ସିନେମା କରିବା ପଛରେ ଯେଉଁ ରିସ୍କ ଥିଲା, ଆଉ ବୋଧେ ସେ ରିସ୍କରେ ସାମିଲ ହେବା ପାଇଁ ମୁଁ ଏବଂ ଅର୍ଚ୍ଚିତା ମଧ୍ୟ ଆମେ ପ୍ରଥମ ଥର ପାଇଁ ପ୍ରଯୋଜନାରେ ପାଦ ଦେଇଥିଲୁ, କାହିଁକିନା ଲାଗୁଥିଲା ଯେ ବୋଧେ ଆମେ ଏକାଠି ନ ଆମ ସହିତ ଠିଆ ହେଇଛନ୍ତି ଏବଂ ଆମକୁ ବାରମ୍ବାର ମନେ ପକାଇ ଦେଉଛନ୍ତି ଯେ ସେମାନେ ଚାତକ ଭଳିଆ ଚାହିଁ ରହିଥିଲେ ମୌଳିକ କାହାଣୀ ପାଇଁ, କ୍ଲାସିକ୍ ସିନେମା ପାଇଁ।
ରଥଯାତ୍ରା ସୁଦ୍ଧା କେତେ ଆୟ କରିବେ, ଗୋଟେ ସଂଖ୍ୟା?
ସଂଖ୍ୟା ଆକ୍ଚୁଆଲି ଗୋଟେ ପଟେ
ବହୁତ ଭଲ ଆୟ ହେଇଛି।
ଦିନ ବଢ଼ି ଚାଲିଛି, କିନ୍ତୁ ରେସିଓ ଅନୁସାରେ ଆପଣଙ୍କୁ କମ୍ ସିନେମା ହଲ୍ ମିଳିଛି।
ଦେଖନ୍ତୁ, ଆୟଠୁ ଦର୍ଶକଙ୍କର ରାୟଟା ବେଶୀ ଅଧିକା ଜରୁରୀ। ଆଉ ଯେଉଁଭଳି ଆମକୁ ମିଳୁଛି ରିଭ୍ୟୁ, ଆଉ ଆୟ ତ ଗୋଟେ ଛୋଟିଆ ଜିନିଷ। ଆମେ ମାଆମାନଙ୍କ ଆଖିରୁ ଲୁହ ଦେଖୁଛୁ, ସେମାନେ ସିନେମା ସରିଲା ପରେ ଫେରି ଫେରି ଗଲାବେଳକୁ ତାଙ୍କର ଲୁହ ତାଙ୍କ ପଣତ କାନିରେ ପୋଛିକି ଯାଉଛନ୍ତି। କେତେ ଦେବକୀ ଗଉଡ଼ୁଣୀ ତିଆରି ହେଇଯାଉଛନ୍ତି, କେତେ ଅନନ୍ତା ଆମେ ତିଆରି କରିପାରୁଛୁ, ସେଇଟା ହିଁ ବୋଧେ ଏ ସିନେମାର ସବୁଠୁ ବଡ଼ ଆୟ ହେବ। ଆଉ କୁନି କୁନି ପିଲାମାନେ, ସେମାନେ ମଧ୍ୟ ତାଙ୍କ ଭିତରେ ଅନନ୍ତାର ସ୍ପିରିଟ୍କୁ ପାଉଛନ୍ତି, ଅନନ୍ତାର ଗୋଟେ ନ୍ୟାସନାଲିଜିମ୍କୁ ପାଉଛନ୍ତି। ସେଇଟା ହିଁ ଆମର ସବୁଠୁ ବଡ଼ ଆୟ।